କାଲି ମୁଁ ତ ଜାଣିନି। ମୁଁ ଆଜି ଯେତେବେଳେ ସକାଳେ 10ଟା ବେଳେ ଆସିଲା ବେଳକୁ ଆମର ଯେଉଁ ଗେଟ୍ ବାହାରେ ସବୁ ମଦ ବୋତଲ ପଡ଼ିଥିଲା। ସେଇଟା ତ ଆମେ ପିଲାଙ୍କୁ ଆଉ କେମିତି ବସେଇବୁ? ବାହାରେ ବସେଇଲୁ। ତାପରେ ଜଣେ ସ୍ତ୍ରୀ ଲୋକକୁ ଆସିକି ସଫା କଲା ପରେ ଆମେ ଭିତରେ ଆଣିଲୁ ପିଲାଙ୍କୁ।
ମଦ ବୋତଲ କିଏ ପକେଇଲା?
କେମିତି ଜାଣିବୁ ଆମେ ମଦ ବୋତଲ କିଏ ପକେଇଲା? ଆମର ତ ତାଲା ପଡ଼ିଥିଲା, ସେ ବାହାରେ ଆଡ଼ୁ ଛାଟିଛନ୍ତି, ଆମେ ଜାଣିବୁ କେମିତି?
ଯେ କାଲି କଣ ହଉଥିଲା?
ନା, କ'ଣ ଆମେ କିଛି ଜାଣିନୁ କାଲି।
ଇନକ୍ୱାରି କରିନାହାନ୍ତି ଯେ କାଲି କଣ ହଉଥିଲା?
ନା। ନାଇଁ।
କଣ ଆପଣଙ୍କ ଅଜାଣତରେ ଏଠି କାର୍ଯ୍ୟକ୍ରମ ହଉଛି?
ହଁ, ଆମେ ଆଉ କେମିତି ଜାଣିବୁ? କାହିଁକି ନା ଚାବିଟା ବି ନାଇଁ, ହେଲେ ବି ଚାବିଟା ଅଙ୍ଗନବାଡ଼ି ବି ଆ ଭିତରେ ଅଛି ନା, ଅଙ୍ଗନବାଡ଼ି ପାଖରେ ବି ଗୋଟେ ଚାବି ଅଛି।
ସ୍କୁଲର ହେଡମାଷ୍ଟର।
ମୁଁ କେମିତି ଜାଣିବି କ'ଣ ହେଲା?
ଗୋଟେ ସ୍କୁଲ ପ୍ରେମିସେସ୍ ଭିତରେ ଗୋଟେ କାର୍ଯ୍ୟକ୍ରମ ହବ ଆଉ
ନାଇଁ, ମୋତେ କିଛି କେହି ଜଣେଇ ନାହାନ୍ତି କ'ଣ ହେଉଛି।
ଆପଣଙ୍କୁ କିଛି letter
ନାଇଁ, ନା, ମୋତେ କିଛି ନାଇଁ, ସେଇଟା ବି ମୁଁ କହିପାରିବିନି କ'ଣ ହେଉଥିଲା।
କାଲି ପରା ବର୍ଷପୂର୍ତ୍ତି। ଲିଫଲେଟ୍ ହେଇଛି, ଭୋଜି ଭାତ ହେଇଛି, ଆପଣ
କାହିଁକି ନା ନାଇଁ, ଆମେ ସେଗୁଡ଼ା କିଛି ନାହିଁ। ଆସିଲା ବେଳକୁ ଅନ୍ୟ କିଛି ପଡ଼ିନଥିଲା।
ଆଜି ଇନକ୍ୱାରି ପରେ କଣ ଜାଣିଲେ?
ମାନେ ସେଇଟା ବାହାରେ କିଛି ପଡ଼ିନଥିଲା, ଆମର ଏଠି ଭିତରେ ପଡ଼ିଥିଲା ମଦ ବୋତଲ।
ମ୍ୟାଡ଼ାମ, ପିଲା ଆଜି କାହିଁ ବାହାରେ ବସିଥିଲେ?
ତ ଯେହେତୁ କାଚ ଗୁଡ଼ା ପଡ଼ିଥିଲା, ଆମେ ପିଲାଙ୍କୁ କେମିତି ଭିତରକୁ ଆଣିଥାନ୍ତୁ?
କମ୍ପ୍ଲେନ୍ କଲେଣି ଥାନାରେ?
ନାଇଁ, ମୁଁ ଥାନା କରିନି। ଆମେ ଜଣଉଛୁ ଆମର ଉପର ଲେବୁଲ।
ମ୍ୟାଡ଼ାମ, ଏତେ ବଡ଼ ଘଟଣା, ପିଲା ବାହାରେ, ଆପଣ ହେଡମିଷ୍ଟ୍ରେସ୍, ଆପଣ ଥାନାକୁ ଜଣେଇ ନାହାନ୍ତି ଏ ଘଟଣା?
ନାଇଁ, ଥାନା କେମିତି? ମୁଁ ଆମର କର୍ପୋରେଟରଙ୍କୁ ଜଣେଇବି, ତାପରେ ଆମର ବିଓ ମ୍ୟାଡ଼ାମ୍ କହିଲା ପରେ ସେ କ'ଣ କହୁଛନ୍ତି, ତାପରେ ମୁଁ ଜଣେଇବି। ମୋ
10ଟାରୁ 12ଟା ହେଲାଣି, 2 ଘଣ୍ଟା ପିଲା 31 ଡିଗ୍ରୀ ସେଲସିୟସରେ ଖରାରେ।
ନାଇଁ, ଆମେ ଅଧଘଣ୍ଟା ପରେ ସଫା କରିକି ଭିତରକୁ ନେଇ ଆସିଲୁ। ପିଲା ଆଉ ଏତେ ସମୟ ବାହାରେ ବସିନାହାନ୍ତି, ଅଧଘଣ୍ଟା ବସିଛନ୍ତି।
କର୍ପୋରେଟରଙ୍କୁ ଜଣେଇବାର ଆବଶ୍ୟକତା କଣ ଅଛି?
ଯେହେତୁ ସେ ଲୋକାଲ ଇଏର ନା, ଆମର ଲୋକାଲ ଯେଉଁ 50 ନମ୍ବର ୱାର୍ଡ଼ର।
କର୍ପୋରେଟରଙ୍କର ଏଠି କାର୍ଯ୍ୟକ୍ରମ
ନା, ସେଇଟା ତ ମୋତେ କେହି କିଛି
ଗାଁ ଲୋକଙ୍କର ଅଭିଯୋଗ, ଯୋଉମାନେ ଆପଣଙ୍କ ପିଲାଙ୍କର ପ୍ୟାରେଣ୍ଟ, ତାଙ୍କ ଅଭିଯୋଗ ହଉଛି ଏ ୱାର୍ଡର ଯିଏ କର୍ପୋରେଟର
ନାଇଁ, ଏଇଟା ଆଜି କେବଳ ନୁହେଁ, ଏମିତି ଚାରି ପାଞ୍ଚ ଥର ପଡ଼ିଲାଣି।
ଏଇଥରର ଅଭିଯୋଗ
ମାନେ ଏଇ ଯୋଉ
ତାଙ୍କର ଅଭିଯୋଗ ହଉଛି କାଲି ଦଳୀୟ କାର୍ଯ୍ୟକ୍ରମ ଗୋଟେ ହଉଥିଲା, ବର୍ଷପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ।
ସେଇଟା ମୁଁ କହିପାରିବିନି, ମୋତେ କିଛି ନାଇଁ, ସେଇଟା ତ ମୋତେ କିଛି କେହି ମାନେ ମିଟିଂଟା ତ ମୋତେ କେହି ଜଣେଇକି କରିନାହାନ୍ତି ନା, ମୁଁ କେମିତି ଜାଣିବି କ'ଣ ହେଉଥିଲା?
ଆସର ଚାଲିଲା ଆଉ ମଦ
କାଲି ତ ଛୁଟି ଥିଲା ନା। କାହିଁକିନା ଗେଟ୍ ତାଲା ଦେଇକି ଆମେ ଯାଇଥିଲୁ। ଗେଟ୍ଟା ବି ଅଙ୍ଗନବାଡ଼ି ପାଖରେ ଚାବି ଅଛି, କିଏ ଖୋଲିଲା କ'ଣ କଲା? ଆମର ତାଲା ବି ମାନେ ବାହାରେ ପଡ଼ିଥିଲା, ତାଲା ତାଡ଼ି। ନାଇଁ, ମୋତେ ମିଟିଂ ବିଷୟରେ କିଛି କହିନାହାନ୍ତି।
ମହିଳା ସମିତି ମିଟିଂ ଚାଲିଥିଲା।
ନାଇଁ, ମୁଁ ସେଇ ବିଷୟରେ କିଛି କହିପାରିବିନି। କ'ଣ
ମହିଳାମାନେ ମନ ଇଚ୍ଛା ଆସିକି ଏ ଭିତରେ ମିଟିଂ କଲେ?
ସେଇଟା ମୁଁ କେମିତି କହିବି ସେଇଟା?
ମ୍ୟାଡ଼ାମ, ଅଙ୍ଗନବାଡ଼ି ସହିତ କଥା ହେଲେଣି ଯେ ପ୍ରକୃତ ଚାବି କୋଉଠୁ ଆଇଲା?
ନାଇଁ, ଅଙ୍ଗନବାଡ଼ି ବନ୍ଦ ଅଛି ଆଜି।
ତାଙ୍କର ଯିଏ ବୁଝାବୁଝି କରୁଛ ଅଙ୍ଗନବାଡ଼ି ଦିଦିଙ୍କ ସହିତ
ନାଇଁ, ମୁଁ ତାଙ୍କ ତ ଅଙ୍ଗନବାଡ଼ିଟା ନାଇଁ।
କେବଳ ଖାଲି ଓଳେଇକି ବସିଛନ୍ତି।
କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି କରିବେ?
ନାଇଁ, ସେଇଟା ମୁଁ ତ ଜଣେଇଛି କର୍ପୋରେଟରଙ୍କୁ ନା, ସେ ଯାହା କରିବେ। ଆଉ
ଆପଣ ଆଗକୁ ଥାନାକୁ ଜଣେଇବେ କି?
ଦେଖେ, ସେ ଯଦି ଆଉ ଥରେ ଫର୍ଦର ଏମିତି ହୁଏ।
ଆଉ ଏଥରକ ଛାଡ଼େ?
ନାଇଁ, ଏଥର ନା, ଏମିତି ତ ଚାରି ପାଞ୍ଚ ଥର ହେଲାଣି। ଆମେ ଉପର ଅଫିସରଙ୍କୁ ଜଣେଇବୁ କ'ଣ କହୁଛନ୍ତି, ତାପରେ ଯିବୁ ନା। ଆଉ ହଠାତ୍ କେମିତି ଇଏ କରିବୁ? ଯଦି ଆମ କଥା କେହି ନ